ନଦୀରେ ଭାସିଗଲେ ଛେଳି ପଲ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଜୁଆଳିଆ ଦେଓ ନଦୀର ପ୍ରଖର ସ୍ରୋତ ଯୋଗୁଁ 40ରୁ ଅଧିକ ଛେଳି ଭାସି ଯାଇଥିବା ଦେଖିବାକୁ ମିଳିଛି। ତେବେ ଲଗାଣ ବର୍ଷାରେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଥିବା ବେଳେ ଜୁଆଳିଆ ଦେଓ ନଦୀରେ ଏବେ ବନ୍ୟା ଜଳ ପ୍ରବାହିତ ହେଉଛି। ଆଉ ସେହି ପାଣିରେ 40ରୁ ଉର୍ଦ୍ଧ୍ୱ ଛେଳି ଭାସି ଯାଇଥିବା ବେଳେ ସେମାନଙ୍କ ମର ଶରୀରକୁ ଉଦ୍ଧାର କରାଯାଇଛି। ତେବେ ଯାହା ସୂଚନା ରହିଛି, ଜୁଆଳିଆ ଗ୍ରାମର ବ୍ରହ୍ମାନନ୍ଦ ପାତ୍ରଙ୍କ ଛେଳି ପଲ ନଦୀ ପଠାକୁ ଚରିବା ପାଇଁ ଯାଇଥିଲେ। ହଠାତ୍ ନଦୀର ଜଳସ୍ରୋତ ବଢ଼ିବା ଯୋଗୁଁ ଛେଳିଗୁଡ଼ିକ ଭାସି ଯାଇଥିବା କୁହାଯାଉଛି। ଆଉ ଏ ସମ୍ପର୍କରେ ଜାଣିବାକୁ ପାଇ ଉଦଳା ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚି 4ଟି ମୃତ ଛେଳିକୁ ଉଦ୍ଧାର କରିଥିଲେ। ତେବେ ବ୍ରହ୍ମାନନ୍ଦ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ତାଙ୍କର ଏହି କ୍ଷତି ପାଇଁ କିଛି ସରକାରୀ ସହାୟତା ମିଳୁ ବୋଲି ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ଯଦି ମାନେ ଆସି ମୋଟର ସାପ ମାରିବ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।